ତରଙ୍ଗ ପ୍ଲସ।
ସନ୍ଧ୍ୟା ଅପା ଆଉ ସ୍ନେହା ସେ ଜ୍ୟୋତିର କାମ ବଢ଼େଇବେ ଆଉ ତୋ କାମ ମୁଁ ବଢ଼େଇବି।
କଣ କରୁଛ ତମେମାନେ? ଛାଡ଼ କହୁଛି ପା।
ବିଧବାମାନଙ୍କ ପାଇଁ ଯୋଉ ସବୁ ବିଧିବିଧାନ ରହିଛି, ସବୁ ୟା ସାଙ୍ଗରେ କର ଆଉ ୟାକୁ ନିଜ ପାଖରେ ରଖ।
ଛାଡ଼ି ଦିଅନ୍ତୁ ମତେ।
ବିଧାନ ଆରମ୍ଭ କର।
ମୁଁ ଏଠୁ ଚାଲି ଯାଉଛି, ମୁଁ ଆଉ କେବେ ଫେରିବିନି। ତମକୁ ତ କିଛି ଫରକ ପଡ଼ିବନି ନା?
ତମ ଟି ସାର୍ଟ ଭୁଲ ଯାଇଥିଲ, ତାକୁ ଦବାକୁ ଆସିଛି।
ମୋ ପୁଅ, ମୋ ପୁଅର କଣ ହେଇଛି?
କେମିତି ହେଲା ସବୁ? ଚୁପ୍ ହେଇ ଠିଆ ହେଇଛ କଣ ଏମିତି? ମୁଁ ପଚାରୁଛି ପରା, କେମିତି ହେଲା ସବୁ?
ହେଲେ ମୁଁ ମାଷ୍ଟରାଣୀକୁ ଭଲ ପାଉଛି ଆଉ ତାଙ୍କ ସାଥିରେ ବି ସାରା ଜୀବନ ବିତେଇବି। ତମେ ଯଦି ପାଣି ନା, ତାହେଲେ ମୁଁ ନିଆଁ, ଜଳିଯିବି, ହେଲେ ହାର ମାନିବି। ମୁଁ ତମକୁ ବଚନ ଦଉଛି, ମୁଁ ସବୁବେଳେ ତମର ରକ୍ଷା କରିବି, ସବୁବେଳେ ତମ ସାଥ ଦେବି ଆଉ ସବୁ ଅସୁବିଧାରେ ତମ ସାଥିରେ ଠିଆ ହେବି।
ପୃଥିବୀ କାଇଁ ଲାଗୁଛି ଫିକା, ଲିଭିଗଲା ରଙ୍ଗ। ଆକାଶେ ଆଜି ସୂରୁଜ ନାହିଁ, ଲୁଚେଇଲା ମେଘ। କେବେ ଖରା କେବେ ଛାଇ, ମୋ ସାଥିରେ ଖେଳୁ କାଇଁ ଏତେ ଛକି।
ନିଅ ମାଷ୍ଟରାଣୀ, ଚାହା କରିଛି ତମ ପାଇଁ।
ଆଚ୍ଛା, ତମେ ଏସବୁ ମୋ ପାଇଁ କରିଛ?
ହଁ, ଖାସ୍ ତମରି ପାଇଁ କରିଛି।
ଜ୍ୟୋତି ତ ଅମଙ୍ଗୁଳି, ଯିଏ ତା ଚକ୍କରରେ ପଡ଼ିଛି ତା ଜୀବନ ଯାଇଛି। ପ୍ରଥମେ ସାନ ବାବୁ, ଏବେ ଆମ।
ଚୋର ହାବିଲଦାର, ଚୋର ହାବିଲଦାର, ଉଠ ଉଠ, ଚାଲ ଘରକୁ ଯିବା। ମୁଁ ଆସିଛି ତମକୁ ନବାକୁ। ଉଠ ଚୋର ହାବିଲଦାର, ମୋ କଥା ଶୁଭୁଛି? ଉଠ, ଘରକୁ ଯିବା, ଚାଲ। ତମେ ଥିବା ନଥିବାରେ ମତେ ଫରକ ପଡୁଛି, ମତେ ପଡୁଛି ଫରକ। ଶୁଣିପାରୁଛ ତମେ? ଚୋର ହାବିଲଦାର, ଦେଖ, ମୁଁ ତମ ଉପରେ ଆଉ ଜମା ବି ରାଗିବିନି, ଆଦୌ ରାଗିବିନି ମୁଁ। ଶୁଣୁଛ ଚୋର ହାବିଲଦାର? ଉଠ ଉଠ ଚୋର ହାବିଲଦାର, ଉଠ ଉଠ, ଚାଲ ଘରକୁ ଯିବା, ମୁଁ ନବାକୁ ଆସିଛି ତମକୁ। ଉଠ ଚୋର ହାବିଲଦାର, ଉଠ, ପ୍ଲିଜ ଉଠ ଉଠ। ଚୋର ହାବିଲଦାର, ମୋ କଥା ଶୁଭୁନି ତମକୁ? ମୁଁ କହିଲି ନା, ଉଠ ଉଠ, ଆମେ ଘରକୁ ଯିବା, ଉଠ ଚୋର ହାବିଲଦାର, ଉଠ, ଘରକୁ ନବାକୁ ଆସିଛି ତମକୁ, ଉଠ।
ହେଇନି ନା ତମର? ଠିକ ଅଛି ନା ତମେ?
ତୋ ପାଖରେ ହୀରା ନୀଳା ଲାଗେ ନାହିଁ ବେଶୀ ମୂଲ, ତୋ ଆଗରେ ଫିକା ଲାଗେ ଆଜି ତାଜମହଲ। ମସିହା ମସିହା କେବେ ଯଦି ଅନୁମତି ଦବ ମତେ, ମାଗିବି ତତେ ଖାଲି ତତେ, ଖାଲି ତତେ ତତେ, ମାଗିବି ତତେ ଖାଲି ତତେ, ଖାଲି ତତେ ତତେ।
ହେ ମହାଦେବ, ତମକୁ କୋଟି କୋଟି ଧନ୍ୟବାଦ।
ଦେଖ, ପ୍ରଥମ ସ୍ୱାମୀର ଆତ୍ମାକୁ ଏପର୍ଯ୍ୟନ୍ତ ଶାନ୍ତି ମିଳିନି, ହେଲେ ଆଉ ଜଣକୁ ମାଡ଼ି ବସିଲାଣି, ତା ପୁଣି ଶାଶୁ ଶ୍ୱଶୁରଙ୍କ ସାମ୍ନାରେ। ବେଲଜି।
ବାପା, ତୁ ଠିକ ଅଛୁ ତ?
ପୁଅ, ପୁଅ ରୁଦ୍ର, ତୁ ଠିକ ଅଛି ନା ପୁଅ?
ହଁ ବାବା, ମୁଁ ଠିକ୍ ଅଛି। ମାଷ୍ଟରାଣୀ, ମୁଁ ବି ଏ ଆକ୍ରମଣରେ ଚାଲି ଯାଇଥାନ୍ତି, ହେଲେ ମୋ ବଦଳରେ ସିଏ ଚାଲିଗଲା। ତମେ ଯେଉଁ ଟି ସାର୍ଟ ମୋତେ ଦେଇଥିଲ, ତାକୁ ତରତରରେ ସେ ପିନ୍ଧି ଦେଇଥିଲା, ଆଉ ଯେଉଁମାନେ ଗୁଳି କରିବାକୁ ଆସିଥିଲେ ମୋ ବଦଳରେ ତାକୁ ଗୁଳି କରିଦେଲେ।
ତମେ ଘରକୁ ଚାଲ।
ମୁଁ ତମକୁ କହିଥିଲି ନା, ମୁଁ ଏଠୁ ଚାଲି ଯାଉଛି। ମୁଁ ସେ ପର୍ଯ୍ୟନ୍ତ ଫେରିବିନି ଯେଉଁ ପର୍ଯ୍ୟନ୍ତ ତମେ ମୋ ହାତ ଧରିକି ଏ ଘରକୁ ନ ଆଣିଛ।
ଯୋଉ ସ୍ୱପ୍ନ ଥିଲା ଦିନେ ମୋଠୁ ଦୋ ଚିହ୍ନା, ଖୋଲୁ ଖୋଲୁ ଆଖି ହେଲା ଖୁସି ଆଶିଆନା। ଓ ପାଦେ ପାଦେ ମୋର ଚାଲେ ଯୋଉ ପରଛାଇ, ଧୀରେ ଧୀରେ ଆଜି ଜାଣୁଛି ମୁଁ ତୋ ସେ ମସିହା। ମସିହା କେବେ ଯଦି ଅନୁମତି ଦବ ମତେ, ମାଗିବି ତତେ ଖାଲି ତତେ, ଖାଲି ତତେ ତତେ।
ଆମ ଘରର ବିଧବା ହୋଇଥିଲେ ତାକୁ ଘୋଷାଡ଼ି ନେଇ ବିଧବା ଆଶ୍ରମରେ ଛାଡ଼ି ଆସିଥାନ୍ତି, ଯେଉଁଠି ପହଞ୍ଚିଲେ କେହି କେବେ ଫେରି ଆସିପାରନ୍ତି ନାହିଁ।
କୋଉ ଆଶ୍ରମ?
ମାନେ କୋଉ ବିଧବା ଆଶ୍ରମ ବିଷୟରେ ତମେମାନେ କଥା ହଉଥିଲ?
ଆଜ୍ଞା, ମୁଁ ତ ଖାଲି ଏମିତି।
ଆରେ କିଏ ଅଛ, ମତେ କହିବ ରୁଦ୍ରଙ୍କର କଣ ହେଇଛି?
ଚିଲ୍ଲାନି ଏତେ ଜୋରେ।
ମା, ରୁଦ୍ରଙ୍କର କଣ ହେଇଛି ମା? ସେ ଠିକ ଅଛନ୍ତି ନା?
ହଁ, ଠିକ ଅଛି ମୋ ପୁଅ। ସିଏ ଠିକ ରହିଲେ ସିନା ରୁଦ୍ର ଆଉ ଜ୍ୟୋତିର ଛୁଆ ହବ। ଆଉ ତୁ ମୋ ପୁଅଠୁ ଦୂରେଇକି ରହିବୁ, ନହେଲେ ଯଦି ମୁଁ ତା ପାଖାପାଖି ତୋତେ ଦେଖିଲି ଆଉ ଥରେ ଏମିତି ବାନ୍ଧିଦେବି।
ଏ ବୁଢ଼ୀର ପୁଣି କ'ଣ ହେଇଛି କେଜାଣେ, ଖାଲି ଜ୍ୟୋତି ଆଉ ରୁଦ୍ରର ଛୁଆ ପଛରେ ପଡ଼ିଛି। ମତେ ତ କିଛି ଗୋଟେ କରିବାକୁ ପଡ଼ିବ।
ଆରେ ଆରେ, କ'ଣ କରୁଛ ତମେ?
ଆରେ ଗାଧେଇକି ତ ଆସିଛି, ଓଦା ତ ରହିବ ନା। ଆଚ୍ଛା ମାଷ୍ଟରାଣୀ, ଗୋଟେ କଥା ତ ମୁଁ ସିଓର ହେଇଯାଇଛି, ମୋର ରହିବା ନ ରହିବା ତମକୁ ଫରକ ପଡୁଛି, ହଁ କି ନାଇଁ? କ'ଣ ଫରକ ପଡୁଛି ନା ପଡୁନି?
ତମେ ଥାନାକୁ ଫୋନ୍ କରି ତମ ଜିନିଷପତ୍ର ମଗେଇ ଦିଅ।
ତୋ ପାଖରେ ହୀରା ନୀଳା ଲାଗେ ନାହିଁ ବେଶୀ ମୂଲ।
ତୋ ଆଗରେ ଫିକା ଲାଗେ ଆଜି ଏଇ ତାଜମହଲ।
ଛାଡ଼ ମତେ। ଆରେ ଛାଡ଼ କହୁଛି, ମୁଁ ଯିବି, ମୋର କାମ ଅଛି।
ଦବ ମତେ ମାଗିବି ତତେ, ଖାଲି ତତେ, ଖାଲି ତତେ ତତେ ମାଗିବି ତତେ, ଖାଲି ତତେ, ଖାଲି ତତେ ତତେ।
ମାଗିବି ତତେ, ଖାଲି ତତେ, ଖାଲି ତତେ ତତେ।
ଛାଡ଼ିଦେବି ତମକୁ, କିନ୍ତୁ ପ୍ରଥମେ ମୋ ପ୍ରଶ୍ନର ଉତ୍ତର ଦିଅ। ତ ମୋତେ କୁହ, ତମକୁ ଫରକ ପଡୁଛି ନା ନାହିଁ?
ତମର ବେକାର ପ୍ରଶ୍ନର ଉତ୍ତର ଦେବାକୁ ନା ମୋ ପାଖରେ ଟାଇମ୍ ନାହିଁ କି ମୁଁ ଦେବିନି, ବୁଝିପାରିଲ? ଏବେ ଛାଡ଼ ମତେ, କାମ ଅଛି ମୋର, ଯିବାକୁ ଦିଅ। ଛାଡ଼।
ମୁଁ ତମକୁ ସେତେବେଳେ ଛାଡ଼ିବି ଯେତେବେଳେ ତମେ ମୋ ପ୍ରଶ୍ନର ଉତ୍ତର ଦେବ। କୁହ, ମୁଁ ଶୁଣୁଛି।
ମତେ
ହଁ, ତାପରେ?
ତମ
ହଁ, ତମ କୁହ, ମୁଁ ଶୁଣୁଛି।
ମତେ ତମ
ମତେ ତମ, ତାପରେ କ'ଣ କହୁନ?
ଦେଖ ଚୋର ହାବିଲଦାର, ମୁଁ ଜ୍ୟୋତି, ଭୁଲିବନି, ବୁଝିଲ?
ଫରକ ତ ତମକୁ ପଡୁଛି ମାଷ୍ଟରାଣୀ, ଦିନେ ନା ଦିନେ ତମେ ନିଶ୍ଚୟ ମତେ କହିବ।
ଆରେ ଆରେ, କିଏ ସେ? ଛାଡ଼ ଛାଡ଼, କିଏ କଣ କରୁଛ? ଛାଡ଼, ବଞ୍ଚାଅ, ଛାଡ଼। ଆରେ କିଏ? ବଞ୍ଚାଅ ମତେ, ବଞ୍ଚାଅ। ଶାଶୁ ମା, ମା ଠାକୁରାଣୀ, ବଞ୍ଚାଅ। ଶାଶୁ ମା, ମା ଠାକୁରାଣୀ, ବଞ୍ଚାଅ। ଶାଶୁ ମା।
ଆଜି ସନ୍ଧ୍ୟା ପାଉ ସ୍ନେହା ସେ ଜ୍ୟୋତିର କାମ ବଢ଼େଇବେ, ଆଉ ସେପଟେ ସେ ରୁଦ୍ରର କାମ ମୁଁ ବଢ଼େଇବି, ଆଉ ବାକି ଘର ଲୋକଙ୍କୁ ବି ମୁଁ ଦେଖିନେବି।
ମୋ ପୁଅ ମରିବାର କେଇଟା ଦିନ ହେଇନି, ଆଉ ଏ ଝିଅ ଆଉ ଗୋଟେ ସଂସାର ବସେଇବାକୁ ଯାଉଛି। ହେଲେ ମୁଁ କୌଣସି ପରିସ୍ଥିତିରେ ବି ଏସବୁ ହବାକୁ ଦେବିନି। ତାକୁ ମୁଁ ଯେମିତି ହେଲେ ବି ସେ ବିଧବା ଆଶ୍ରମରେ ପହଞ୍ଚେଇ ଦେବି।
ଏକୁଟିଆ କେତେ କ'ଣ କରିବେ ଆପଣ? ଜ୍ୟୋତିକୁ ଆଶ୍ରମ ପହଞ୍ଚେଇବାରେ ମୁଁ ଆପଣଙ୍କୁ ସାହାଯ୍ୟ କରିବି। ଜ୍ୟୋତି ଆପଣଙ୍କଠୁ ଆପଣଙ୍କ ପୁଅକୁ ଛଡ଼େଇ ନେଇଛି, ଆଉ ମୋଠୁ ମୋ ପ୍ରେମକୁ। ଇଏ ଜଣେ ବିଧବା, ତେଣୁ ୟାଙ୍କୁ ବିଧବାମାନଙ୍କ ସହିତ ରଖନ୍ତୁ।
ବିଧବାମାନଙ୍କ ପାଇଁ ଯେଉଁ ସବୁ ବିଧିବିଧାନ ରହିଛି ସବୁ ୟା ସାଙ୍ଗରେ କର ଆଉ ୟାକୁ ନିଜ ପାଖରେ ରଖ।
ଶାଶୁମା, ଶାଶୁମା, କ'ଣ ଏସବୁ? ଆପଣ ମତେ ଏଇଠି କାହିଁକି ନେଇକି ଆସିଛନ୍ତି?
କାରଣ ଏଇଟା ହିଁ ତୋର ଅସଲ ଜାଗା।
ନାଇଁ ନାଇଁ ଶାଶୁମା, ଆପଣ ଏମିତି କାହିଁକି କରୁଛନ୍ତି ମୋ ସାଥିରେ? ମୁଁ ଆପଣଙ୍କର କ'ଣ କରିଛି?
କ'ଣ କରିଛି ବୋଲି ପଚାରୁଛୁ? ଆରେ ମୁଁ ତତେ ମୋ ଝିଅ ଭାବିଥିଲି। ତୁ ଓଢ଼ଣୀ ଖୋଲା ସ୍ତ୍ରୀ ଲୋକ ହେଲା ପରେ ବି ମୁଁ ତତେ ବୋହୂର ମାନ୍ୟତା ଦେଇଥିଲି। ଆଉ ତୁ କ'ଣ କଲୁ? ମୋ ଜୀବନକୁ ଭୁଲିଗଲୁ, ମତେ ଭୁଲିଗଲୁ, ସବୁ ସମ୍ପର୍କ, ସବୁ ସ୍ନେହ ଶ୍ରଦ୍ଧା ସବୁ ଭୁଲିଗଲୁ।
ନାଇଁ ନାଇଁ ଶାଶୁମା, ଆପଣ ତ ଜାଣିଛନ୍ତି ନା ମୁଁ ଏସବୁ କରିନି। ମୁଁ ଏସବୁ କରୁନି ଶାଶୁମା, ମୁଁ କରୁନି ଏସବୁ। ମୁଁ ସତ କହୁଛି, ମୁଁ କରୁନି ଏସବୁ।
ତମେ ସେମିତି କରିନ, ହେଲେ ସେମିତି କରିବାକୁ ତ ଅଟକଉନ ନା।
ଗୋଟେ ବିଧବା ତମେ, ତେଣୁ ତମ ଜାଗା ଏଇଠି।
ତୁ ଜଣେ ବିଧବା, ଏଇଟା ହିଁ ତୋ ଜାଗା। ଏ ଆକୁ ନିଅ।
ଆରେ ଆରେ, ଆପଣ ଏମିତି କାହିଁକି କହୁଛନ୍ତି? ଦେଖନ୍ତୁ ଦେଖନ୍ତୁ, ଏମିତି କରନ୍ତୁନି, ଛାଡ଼ି ଦିଅନ୍ତୁ ମତେ, ଛାଡ଼ନ୍ତୁ ମତେ, ଛାଡ଼ନ୍ତୁ, ଛାଡ଼ନ୍ତୁ ମତେ, ପ୍ଲିଜ ଛାଡ଼। ଶାଶୁମା, ବଞ୍ଚାନ୍ତୁ ମତେ। କଣ କରୁଛନ୍ତି ଏମାନେ? ଛାଡ଼, ଛାଡ଼ ମତେ, ଛାଡ଼।
ପ୍ରଥମେ ୟାର କେଶ ଧୁଅ, ତାପରେ ତାର ଶାଢ଼ୀ ବଦଳାଅ। ବିଧବା ହୋଇ ସିନ୍ଦୁର ଲଗେଇବାର ପାପ କରିଛି ଇଏ। ଚାଲ, ବିଧିବିଧାନ ଆରମ୍ଭ କର।
ନାଇଁ ନାଇଁ ନାଇଁ, ଦେଖ, ତମେ ମୋ ସିନ୍ଦୁର ଲିଭାଅ ନା। ସେ ଚୋର ହାବିଲଦାର, ତାଙ୍କ ଜୀବନ ପ୍ରତି ବିପଦ ଆସିଯିବ ମୁଁ ଯଦି ସିନ୍ଦୁର ଲିଭେଇ ଦିଏ। କର ନା ଏମିତି, ଲିଭାଅ ନା, ମୋ ସିନ୍ଦୁର ଲିଭାଅ ନା। ନାଇଁ, ମତେ ଛାଡ଼ିଦିଅ, ମତେ ଯିବାକୁ ଦିଅ। କରନି ଏମିତି ମୋ ସହିତ। ଶାଶୁମା ବଞ୍ଚାନ୍ତୁ, ଶାଶୁମା ବଞ୍ଚାନ୍ତୁ ମତେ। ନାଇଁ ଶାଶୁମା, ଏମିତି କରନ୍ତୁନି, ବଞ୍ଚାନ୍ତୁ ମତେ, ପ୍ଲିଜ ପ୍ଲିଜ। ନାଇଁ, ଏମିତି କରନ୍ତୁନି। ଆରେ ଛାଡ଼ ମତେ, କରନ୍ତୁନି ଏମିତି, ଛାଡ଼। ଶାଶୁମା ବଞ୍ଚାନ୍ତୁ।
ଚାଲ, ବିଧାନ ଆରମ୍ଭ କର। କ୍ଷୀରରେ ତାକୁ ଗାଧେଇ ଦିଅ।